ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 29 ଜୁଲାଇ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ରହିଛି। ତେବେ ଭିଡ଼ିଓରୁ ଚାରି ଅଙ୍କ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତ୍ୟେକ ଦିନ ମେସେଜ କରୁଥିବା 10 ଭାଗ୍ୟଶାଳୀ ଲକି ବିଜେତାଙ୍କ ନାମ ଆସନ୍ତା 1 ତାରିଖ ଦିନ ଘୋଷଣା କରାଯିବା ସହିତ ପୁରସ୍କାର ମଧ୍ୟ ଦିଆଯିବ। ଆଉ 2 ଦିନ ପରେ ଘୋଷଣା କରାଯିବ 10 ଲକି ବିଜେତାଙ୍କ ନାମ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜୁଲାଇ 31 ତାରିଖ ସନ୍ଧ୍ୟା ସମୟରେ ଯୁକ୍ତ 2ର ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ କଳା ବିଭାଗର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ କୁହାଯାଇଛି। ନମ୍ବର 2, ରାଜ୍ୟରେ ଖୋଲିବ ମେଡ଼ିକାଲ କଲେଜ। ରାଜ୍ୟରେ କୋଭିଡ ସଂକ୍ରମଣ ହାର କମିଥିବାରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବନ୍ଦ ହୋଇଥିବା ମେଡ଼ିକାଲ କଲେଜଗୁଡ଼ିକୁ ପୁଣି ଥରେ ଖୋଲିବାକୁ ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଛନ୍ତି ଏସିଏସ୍ ପ୍ରଦୀପ ମହାପାତ୍ର। କୋଭିଡ ଗାଇଡଲାଇନକୁ ପାଳନ କରି ପୁଣି ଥରେ medical college, nursing, pharmacy, paramedical ଅନୁଷ୍ଠାନଗୁଡ଼ିକ ଖୋଲିବାକୁ ଚିଠିରେ କୁହାଯାଇଛି। ନମ୍ବର 3, ଅଗଷ୍ଟ 31 ଯାଏ ବଢ଼ିଲା କଟକଣା। କେନ୍ଦ୍ର ସରକାର ଆଜି କୋଭିଡ କଟକଣାକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦେଶରେ ସାମଗ୍ରିକ ଭାବରେ ସଂକ୍ରମଣ କମୁଥିଲେ ମଧ୍ୟ କେତେକ ଜିଲ୍ଲାରେ ପଜିଟିଭ ହାର 10% ଉପରେ ରହିଥିବାରୁ ଅଧିକ ସତର୍କ ରହିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି କି ଦେଶରେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଜନଗହଳି ହେଉଥିବା ସ୍ଥାନଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 4, ରାଜ୍ୟରେ କୋହଳ ହେବ କଟକଣା। ସାରା ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିଛି, ଯାହା ଜୁଲାଇ 31 ତାରିଖ ଦିନ ଶେଷ ହେବ। ଜୁଲାଇ 31 ତାରିଖ ଦିନ ଅଗଷ୍ଟ ମାସର ଗାଇଡଲାଇନ୍ ଆସିବ। ତେବେ ଅଗଷ୍ଟ 1 ତାରିଖ ଠାରୁ ରାଜ୍ୟକୁ ସମ୍ପୂର୍ଣ୍ଣ ଅନଲକ୍ କରାଯିବ କି କଟକଣା ବଢ଼ିବ, ଶନିବାର ଦିନ ଜଣାପଡ଼ିବ ନୂଆ ଗାଇଡଲାଇନ୍ ଆସିଲେ। ତେବେ ରାଜ୍ୟରେ ସଂକ୍ରମଣ କମିଥିଲେ ମଧ୍ୟ କଟକ ଓ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ନମ୍ବର 5, 4000 ପଡ଼ା ଗାଁ ପାଇବ ରାଜସ୍ୱ ଗ୍ରାମର ମାନ୍ୟତା। ପଡ଼ା ଗ୍ରାମଗୁଡ଼ିକ ପାଇବ ରାଜସ୍ୱ ଗ୍ରାମର ମାନ୍ୟତା। ରାଜ୍ୟର ପ୍ରାୟ 4000 ପଡ଼ା ଗାଁ ପାଇବ ରାଜସ୍ୱ ଗାଁର ମାନ୍ୟତା। ଏ ସମ୍ପର୍କରେ ଗାଇଡଲାଇନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୂଳ ଗାଁ ଠାରୁ 500 ମିଟର ଦୂରରେ ଥିବା 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପଡ଼ା ଗାଁକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା। ନମ୍ବର 6, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଘରୋଇକରଣ ହେବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଘରୋଇକରଣ କରାଯିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ, ପରିଚାଳନା ଓ ମ୍ୟାନେଜମେଣ୍ଟ ଘରୋଇ କମ୍ପାନୀ ହାତରେ ରହିବ। ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସୁଭାଷ ସିଂଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ବି.କେ. ସିଂ ଏହି ତଥ୍ୟ ରଖିଛନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ମଧ୍ୟ ବିମାନ ବନ୍ଦରର ବିକାଶ ଦାୟିତ୍ୱ ମଧ୍ୟ ସମ୍ଭାଳି ପାରିବେ ବୋଲି ନୂଆ ନୀତିରେ ସ୍ପଷ୍ଟ ହୋଇଛି। ନମ୍ବର 7, ଅନୁଭବ ବର୍ଷା ବିବାଦ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ମାମଲାର ଚୂଡ଼ାନ୍ତ ଶୁଣାଣି ପାରିବାରିକ କୋର୍ଟରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ଅନୁଭବ ମହାନ୍ତି ହାଇକୋର୍ଟରେ କରିଥିଲେ ଆବେଦନ। ତେବେ ଏହି ଆବେଦନର ଆଜି ଶୁଣାଣି ହୋଇଛି। ଆବେଦନର ନକଲ ପ୍ରଦାନ କରାଯାଇ ନଥିବା କାରଣରୁ ଶୁଣାଣିକୁ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ। ତେବେ ବିବାହ ବିଚ୍ଛେଦ ପାଇଁ ଅନୁଭବ ମହାନ୍ତି ପ୍ରଥମେ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ନମ୍ବର 8, ଜମି ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର, ଆଗେଇ ପାରୁନି ରେଳ ଇଞ୍ଜିନ୍ ମରାମତି କାରଖାନା କାମ। କେନ୍ଦ୍ର ସରକାରଙ୍କ ଆକାଂକ୍ଷା ଜିଲ୍ଲା ତାଲିକାରେ ଆସୁଛି କଳାହାଣ୍ଡି ଜିଲ୍ଲା। ସେଠାରେ ଏକ ଇଲେକ୍ଟ୍ରିକାଲ ଇଞ୍ଜିନ୍ ମରାମତି କାରଖାନା ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର 2017-18ରେ ବଜେଟରେ ଘୋଷଣା କରିଥିଲେ। ତେବେ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ମାତ୍ର 47% ଜମି ଯୋଗାଇ ସାରିଛନ୍ତି। ତେବେ ଜମି ଯୋଗାଣରେ ବିଳମ୍ବ ହେତୁ ପ୍ରକଳ୍ପ ଆଗେଇ ପାରୁନଥିବା ସାଂସଦ ବସନ୍ତ ପଣ୍ଡାଙ୍କ ଏକ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ଏହା କହିଛନ୍ତି।
ନମ୍ବର 9, ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା। ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାପରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 10, ବୁଡ଼ିବନି ବ୍ୟାଙ୍କରେ ଜମା ଟଙ୍କା। ପଞ୍ଜାବ and Maharashtra cooperative bank, Yes bank, Lakshmi Vilas bank ଭଳି ବ୍ୟାଙ୍କରେ ଟଙ୍କା ଜମା ରଖୁଥିବା ଗ୍ରାହକମାନଙ୍କ ପାଇଁ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇଛନ୍ତି। ବୁଧବାର ଦିନ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଡିଜିସିଆଇ ନିୟମରେ ପରିବର୍ତ୍ତନ ପାଇଁ ମଞ୍ଜୁରୀ ଦିଆଯାଇଛି। ତେବେ ଏନେଇ ଏକ ବିଲ୍ ସଂସଦରେ ଉପସ୍ଥାପନ କରାଯିବ। ଏହି ବିଲ୍ ମୁତାବକ, ଯଦି କୌଣସି ବ୍ୟାଙ୍କ କୌଣସି କାରଣରୁ ଦେବାଳିଆ ହୋଇଯାଏ, ତେବେ ବୀମା ଆଧାରରେ ଗ୍ରାହକମାନଙ୍କୁ 90 ଦିନ ମଧ୍ୟରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରାଯିବ। ନମ୍ବର 11, ରାଜ୍ୟରେ ହେବ 12 ମଦ ଡିପୋ। ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ତିଆରି ହେବ ଅତ୍ୟାଧୁନିକ ମଦ ଡିପୋ। ଏହି ଡିପୋରେ ବର୍ତ୍ତମାନ ତୁଳନାରେ 20ରୁ 30% ଅଧିକ ମଦ ରଖାଯାଇପାରିବ। ମଦ ଗଚ୍ଛିତ ରଖିବା ପାଇଁ ଆସନ୍ତା ଅଗଷ୍ଟ ମାସରେ ଚାରୋଟି ଅତ୍ୟାଧୁନିକ ଡିପୋ ଖୋଲିବାକୁ ଯାଉଛି। ଏଥିରେ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରୁଛି ଅବକାରୀ ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଆଠଟି ଡିପୋ ଖୋଲିବାକୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ରାଜ୍ୟରେ ଥିବା ଏବେ ନଅଟି ମଦ ଡିପୋ ଭଡ଼ା ଘରେ ଚାଲୁଥିବାରୁ ହାଇଦ୍ରାବାଦ ଢାଞ୍ଚାରେ ନୂଆ 12ଟି ଅତ୍ୟାଧୁନିକ ମଦ ଡିପୋ ଖୋଲାଯିବ। ନମ୍ବର 12, ଅଭିଭାବକ ପିଲାଙ୍କୁ ସ୍କୁଲ ପଠାଇବାକୁ ଚାହୁଁନାହାନ୍ତି। କରୋନା ସଂକ୍ରମଣ ମଧ୍ୟରେ ସ୍କୁଲଗୁଡ଼ିକ ଖୋଲିଛି। ସ୍କୁଲରେ ପିଲାମାନଙ୍କର ଉପସ୍ଥାନ କମ୍ ରହିଛି। ଅନଲାଇନ୍ ପ୍ଲାଟଫର୍ମ ଦ୍ୱାରା କରାଯାଇଥିବା ସର୍ଭେରୁ ଜଣାପଡ଼ିଛି କି ପ୍ରାୟ 48% ପିତାମାତା ସେମାନଙ୍କର ପିଲାମାନଙ୍କୁ ସ୍କୁଲ ପଠାଇବାକୁ ଇଚ୍ଛୁକ ନାହାନ୍ତି। ଯେ ପର୍ଯ୍ୟନ୍ତ ପିଲାମାନେ ଟୀକା ନେଇ ନାହାନ୍ତି, ସେମାନେ ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ନ ଯିବାକୁ କହିଛନ୍ତି। ତେବେ ରିପୋର୍ଟ ଅନୁସାରେ ଦେଶର 361ଟି ଜିଲ୍ଲାରେ 32,000ରୁ ଅଧିକ ଅଭିଭାବକମାନଙ୍କୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 13, ହାଇଦର ପୁଅକୁ ମିଳିଲାନି ପାରୋଲ। ହାଇଦରର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆବେଦନ କରିଥିଲା ବଡ଼ ପୁଅ ଶେଖ ମୁନ୍ନା। ହେଲେ ଏହି ଆବେଦନକୁ ଖାରଜ କରାଯାଇଛି। 40 ଦିନିଆ ପାରୋଲ ପାଇଁ ମୁନ୍ନା କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଆବେଦନ କରିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଶେଖ ମୁନ୍ନାର ଜୀବନ ପ୍ରତି ବିପଦ ଥିବା କାରଣ ଦର୍ଶାଇ ଜଜ୍ ଏହାକୁ ଖାରଜ କରିଦେଇଛନ୍ତି। ତେବେ ହାଇଦର ପୁଅ ମୁନ୍ନା ନାଁରେ ଏବେ 18ଟି ମାମଲା ରହିଛି। ସେ 2011 ମସିହାରୁ ଗିରଫ ହୋଇ ଜେଲରେ ଅଛି। ନମ୍ବର 14, ରାଜଧାନୀରେ 421 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀରେ ଆଜି ଗୋଟିଏ ଦିନରେ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଏବେ ମୋଟ 421ରେ ପହଞ୍ଚିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ୱାର୍ଡରେ 30 ଜଣଙ୍କୁ ଚିକିତ୍ସା କରାଯାଉଛି। ତେବେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ଅଞ୍ଚଳଗୁଡ଼ିକରେ ବିଏମ୍ସି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଘର ଘର ବୁଲି ସଚେତନ କରୁଛନ୍ତି। ସେହିପରି ନାଳ ନର୍ଦ୍ଦମା ଆବର୍ଜନା ସଫେଇ ଜୋରଦାର କରାଯାଉଛି। ନମ୍ବର 15, ହରିଦ୍ୱାର ଯାଉଥିଲେ ଜାଣନ୍ତୁ ନୂଆ ନିୟମ। ଗଙ୍ଗାରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବାକୁ ଆପଣ ହରିଦ୍ୱାର ଯାଉଛନ୍ତି, ତେବେ ଜାଣନ୍ତୁ ନୂଆ ନିୟମ ସେଠାରେ ଲାଗିଛି। ସ୍ଥାନୀୟ ପ୍ରଶାସନର ନୂଆ ନିୟମ ମୁତାବକ ଏଣିକି ହରିଦ୍ୱାର ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ହରିଦ୍ୱାର ଆସିବା ପୂର୍ବରୁ ହରିଦ୍ୱାର ସ୍ମାର୍ଟ ସିଟି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହିତ କୋଭିଡର ଦୁଇଟି ଟୀକା ଡୋଜ୍ ନେଇଥିଲେ ଆପଣଙ୍କୁ ଆଉ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ। ନମ୍ବର 16, ଖୋଲିଲା ହୀରାକୁଦର 14ଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଖୋଲିଛି 14ଟି ଗେଟ୍। 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରେ ଲାଗି ରହିଥିବା ବର୍ଷା କାରଣରୁ ମହାନଦୀରେ ଜଳ ପ୍ରବାହ ବଢ଼ିଛି। ଏଥିପାଇଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳପତନ 629.9 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡକୁ 1,70,251 ଘନଫୁଟ ଜଳ ପ୍ରବେଶ କରୁଛି।
ନମ୍ବର 17, ଲୋକସଭାରେ ହଙ୍ଗାମା। ଲୋକସଭାରେ ବୁଧବାର ଦିନ ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହୋଇଛି। ଏପରିକି କେତେକ କଂଗ୍ରେସ ଏମ୍ପି ଗୃହରେ କାଗଜ ଚିରି ଫିଙ୍ଗିଥିଲେ। ତେବେ ଗୃହରେ ଆଇନ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ସରକାର ଏବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧାରା 374 ଅନୁସାରେ ଏହି ଏମ୍ପିମାନଙ୍କୁ ଆବଶ୍ୟକ ପଡ଼ିଲେ ନିଲମ୍ବିତ କରାଯାଇପାରେ। ନମ୍ବର 18, ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଆତ୍ମହତ୍ୟା ଉଦ୍ୟମ। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ମା ପୁଅ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ମଙ୍ଗଳବାର ଦିନ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ହାଇଡ୍ରାମା ପରେ ବୁଧବାର ଦିନ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଛାତ୍ର ଓ ତାର ମା। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମା ପୁଅଙ୍କୁ ବୁଝାସୁଝା କରି ସେଠାରୁ ହଟାଇଥିଲା। ନମ୍ବର 19, ପୁନରୁଦ୍ଧାର ହେବ ଦୁଇଟି ମନ୍ଦିର। ପୁରୀ ଜିଲ୍ଲା ପିପିଲି ତହସିଲ ଅନ୍ତର୍ଗତ ବୀର ପୁରୁଷୋତ୍ତମପୁର ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ସଂରକ୍ଷଣ ତଥା ରତ୍ନଚିରା ମୁହାଣରେ ଥିବା ଐତିହ୍ୟରାଜିର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ କରିବା ପାଇଁ ତୁରନ୍ତ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ନିମନ୍ତେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡୀଙ୍କୁ ପତ୍ର ଲେଖି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 20, ନନ୍ଦନକାନନ ପାଇଁ ଖୁସି ଖବର। ଦୀର୍ଘ ଦିନ ବନ୍ଦ ରହିବା ପରେ ନନ୍ଦନକାନନ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ମେ ମାସ 1 ତାରିଖ ଠାରୁ ନନ୍ଦନକାନନକୁ ବନ୍ଦ ରଖାଯାଇଥିଲା। କିନ୍ତୁ ଅଗଷ୍ଟ ମାସରେ ନନ୍ଦନକାନନ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନନ୍ଦନକାନନକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ନୂଆ ଜୀବଜନ୍ତୁଙ୍କୁ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହା ସହିତ ସଫାରି, ବହୁତଳ ପାର୍କିଂ ଓ ଶିଶୁ ରେଳଗାଡ଼ି ଚଲାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 21, ବିରୋଧୀ ହେଲେ ମେଳି। ପେଗାସସ୍ ଗୁଇନ୍ଦାଗିରି ଝଡ଼ ଭିତରେ ସରକାରଙ୍କୁ ଘେରିବାକୁ ମେଳି ହୋଇଛନ୍ତି ଦେଶର 14ଟି ରାଜନୈତିକ ଦଳ। କଂଗ୍ରେସ ନେତୃତ୍ୱରେ ଆୟୋଜନ କରାଯାଇଥିବା ବିରୋଧୀଙ୍କର ଏହି ମହାମେଳିରେ ଫୋକସରେ ଥିଲା ପେଗାସସ୍ ରିପୋର୍ଟ। ପେଗାସସ୍ ଘଟଣାରେ କେମିତି ସରକାରଙ୍କୁ ଘେରିବାକୁ ହେବ ଏବଂ ସଂସଦରେ କେମିତି ରଣନୀତି ରହିବ, ସେ ନେଇ ବିରୋଧୀ ଦଳଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ନମ୍ବର 22, 3 ବର୍ଷ ପାଇଁ ବିମାନ ସେବା ବନ୍ଦ। କରୋନା ମହାମାରୀ ପାଇଁ ଭାରତ ସମେତ ରେଡ୍ ଲିଷ୍ଟରେ ଥିବା ଦେଶଗୁଡ଼ିକୁ ନିୟମ ଭଙ୍ଗ ଯାତ୍ରା କରିବା ଲୋକମାନଙ୍କ ଉପରେ 3 ବର୍ଷ ଟ୍ରାଭେଲ ବ୍ୟାନ୍ ଓ ବିପୁଳ ଜୋରିମାନା ଲଗାଇଛି ସାଉଦି ଆରବ ସରକାର। ସାଉଦି ଆରବ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନିଷିଦ୍ଧ ଦେଶକୁ ଯାତ୍ରା କରିବା ନିଶ୍ଚିତ ଭାବରେ କୋଭିଡ-19 ସହିତ ଜଡ଼ିତ ନିୟମକୁ ଉଲ୍ଲଂଘନ କରିବା ସହିତ ସମାନ। ନମ୍ବର 23, ଇପିଏଫ୍ଓର ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ବା ଇପିଏଫ୍ଓ ଖାତାଧାରୀମାନଙ୍କ ପାଇଁ ଏକ ବଡ଼ ସମସ୍ୟାକୁ ଦୂର କରିଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ। ଏଣିକି ଖାତାଧାରୀମାନେ ନିଜର ପୁରୁଣା ଚାକିରି ଛାଡ଼ିବା ତାରିଖ ଓ ନୂଆ ସଂସ୍ଥାରେ ଯୋଗଦେବା ତାରିଖକୁ ନିଜେ ଅନଲାଇନରେ ଅପଡେଟ୍ କରିପାରିବେ। ପୂର୍ବରୁ କୌଣସି ଇପିଏଫ୍ ଖାତାଧାରୀମାନେ ନିଜର ନିଯୁକ୍ତିଦାତା କମ୍ପାନୀ ବଦଳାଇଲେ ସମସ୍ୟାରେ ପଡ଼ୁଥିଲେ। ନମ୍ବର 24, ଡାକ୍ତରଖାନାରେ ଏ ଚେଲାକୁମାର। ଡାକ୍ତରଖାନାରେ ଭର୍ତ୍ତି ହେଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା କଥା ସାମ୍ନାକୁ ଆସିଛି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ଟ୍ୱିଟ୍ରେ ଲେଖିଛନ୍ତି, ଛାତିରେ ଯନ୍ତ୍ରଣା କାରଣରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏ ଚେଲାକୁମାର। ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ନମ୍ବର 25, 2022ରେ ହେବ ଚନ୍ଦ୍ର ଅଭିଯାନ। କରୋନା ଭାଇରସ ମହାମାରୀ କାରଣରୁ ବିଳମ୍ବ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ ଅଭିଯାନ 3 2022 ମସିହା ତୃତୀୟ ଭାଗରେ ଆରମ୍ଭ ହେବାର ସମ୍ଭାବନା ଅଛି। ସ୍ୱାଧୀନ ଦାୟିତ୍ୱରେ ଥିବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି କି ଚନ୍ଦ୍ରଯାନ 3ର କାର୍ଯ୍ୟରେ ଅଗ୍ରଗତି ହେଉଛି। ଲୋକସଭାରେ ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଚନ୍ଦ୍ରଯାନ 3 କାମ ଏବେ ଜୋରସୋରରେ ଚାଲିଛି। ନମ୍ବର 26, ପୁଣି 1 କୋଟି ଦାନ କଲେ ଅକ୍ଷୟ କୁମାର। ପୁଣି ନିଜର ମହାନତା ଦେଖାଇଲେ ଅକ୍ଷୟ କୁମାର, ଦାନ କଲେ 1 କୋଟି ଟଙ୍କା। କରୋନା ମହାମାରୀ କାରଣରୁ ସଚେତନତା ସୃଷ୍ଟି କରି ଚାଲିଥିବା ଅକ୍ଷୟ କୁମାର ଏବେ କରୋନା ମହାମାରୀ ବେଳେ ସ୍କୁଲ ତିଆରି କରିବାକୁ 1 କୋଟି ଟଙ୍କା ଦାନ କରିଛନ୍ତି। ନିକଟରେ ଅକ୍ଷୟ କୁମାର ଜାମ୍ମୁ କାଶ୍ମୀରର ବିଏସ୍ଏଫ୍ ଯବାନଙ୍କୁ ଭେଟିଥିଲେ। ତେବେ ଏହି ଗସ୍ତ ସମୟରେ ସେ କାଶ୍ମୀରରେ ଏକ ଗାଁରେ ଥିବା ଜର୍ଜରିତ ସ୍କୁଲର ଅବସ୍ଥା ଦେଖି ଏହାର ପୁନର୍ନିର୍ମାଣ କରିବାକୁ ସହାୟତା ରାଶି ଘୋଷଣା କରିଛନ୍ତି। 1 କୋଟି ଟଙ୍କା ଦାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 27, ପର୍ଯ୍ୟଟନ ହବରେ ପରିଣତ ହେବ ହୀରାକୁଦ। ହୀରାକୁଦ ହେବ ପଶ୍ଚିମ ଓଡ଼ିଶାର ଗେଟୱେ। ସମଲେଇ ଯୋଜନାରେ ଖୁବଶୀଘ୍ର ଆରମ୍ଭ କରାଯିବ ବିକାଶ କାମ। ପର୍ଯ୍ୟଟନ ଋତୁରେ ହୀରାକୁଦରେ ବୋଟିଂ କ୍ଲବ, ଟାୱାର ସଫାରି ପ୍ରତିଷ୍ଠା କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ରହିବାର ସମସ୍ତ ବ୍ୟବସ୍ଥା କରାଯିବ। ଇକୋ ଟୁରିଜିମ୍ ପଦ୍ଧତିରେ 5 ବର୍ଷ ପାଇଁ କଟେଜ ତିଆରି କରାଯିବ। 130 କୋଟି ଟଙ୍କାରେ ଡେବ୍ରିଗଡ଼ର ବିକାଶ କରାଯିବ। ଗୋଟିଏ ମାସ ଭିତରେ ଶେଷ ହେବ ସହରର ଫ୍ଲାଏଓଭର କାମ। ଏନେଇ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 28, ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଜାତୀୟ ଶିକ୍ଷାନୀତି 2020କୁ ଘୋଷଣା ହେବାର ଏକ ବର୍ଷ ପୂରିଲା। ତେବେ ଏହି ଅବସରରେ ଆଜି ଶିକ୍ଷା ଓ କୌଶଳ ବିକାଶର ନୀତି ନିର୍ଦ୍ଧାରକ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶିକ୍ଷା କ୍ଷେତ୍ରରେ କେତେକ ପଦକ୍ଷେପ ସମ୍ପର୍କରେ ଘୋଷଣା ମଧ୍ୟ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ନମ୍ବର 29, ହାରିଲା ଟିମ୍ ଇଣ୍ଡିଆ। ଜଣେ କି ଦୁଇ ଜଣ ନୁହେଁ, ଆଠ ଜଣ ଖେଳାଳିଙ୍କ ବିନା ନବାଗତ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ। ହେଲେ ଏହାର ଚାପ ସମ୍ଭାଳି ପାରିଲେନି ନୂଆ ଟିମ୍। ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାଠାରୁ ପରାଜିତ ହେଲା ଭାରତ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 4 ୱିକେଟରେ ପରାସ୍ତ କରିଛି। ତେବେ ଏହି ବିଜୟ ସହିତ ଶ୍ରୀଲଙ୍କା 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-1କୁ ଫେରିଛି। ନମ୍ବର 30, ଅଲିମ୍ପିକ ପଦକ ଆଶାରେ ଓଡ଼ିଶା। କାଲି ଟ୍ରାକରେ ଦୌଡ଼ିବେ ଓଡ଼ିଶାର ଦୂତି ଚାନ୍ଦ। ସେପଟେ ଜୋରଦାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦୂତି ଚାନ୍ଦ। ହାତରେ ଆଉ ମାତ୍ର କେଇ ଘଣ୍ଟାର ସମୟ ରହିଛି। ଦୂତି ଚାନ୍ଦ ମଧ୍ୟ ଟୋକିଓରେ ଚମକିବାର ନେଇ ଆଶାବାଦୀ ଅଛନ୍ତି। କାଲି ସକାଳ 8ଟା 10ରେ ଆରମ୍ଭ ହେବ ପ୍ରତିଯୋଗିତା। 100 ମିଟର ରାଉଣ୍ଡ 1 ହିଟ୍ ପ୍ରତିଯୋଗିତାରେ ଭାଗ ନେବେ ଦୂତି ଚାନ୍ଦ। ସେପଟେ ସୁନା ଝିଅର ମଡେଲ ଆଶାରେ ଆଶାବାଦୀ ଅଛନ୍ତି ଓଡ଼ିଶାବାସୀ।